ଆରେ ବଳରାମ, ତୁ କୁଆଡ଼େ ଯାଉଛୁ?
ମୁଁ ଜଗା ପାଖକୁ ଯାଉଛି। ଆମ ଘରେ ଚକୁଳି ପିଠା ହେଇଥିଲା, ତା ପାଇଁ ନେଇଯାଉଛି।
ଆରେ ବଳରାମ, ତୁ ଆଜି ଗୁରୁକୁଳ ଯିବୁନି କି?
ହଁ, ଯିବି। ମୁଁ ଜଗାକୁ ପିଠା ଦେଇ ଆସିଲେ ଗୁରୁକୁଳକୁ ଯିବି।
ହଉ, ଆମେ ଆସୁଛୁ। ତୁ ଗୁରୁକୁଳ ଆସିଲେ ପୁଣି ଦେଖାହେବ, ହେଲା?
ଓ, ବଳରାମ ତାହେଲେ ଜଗା ପାଖକୁ ଭୋଗ ଲଗେଇବାକୁ ଯାଉଛି। ଚାଲ, ଆମେ କିଛି ଗୋଟେ କରିବା ଯେମିତି ବଳରାମ ଆଉ ଗୁରୁକୁଳକୁ ଯାଇପାରିବନି।
ହଁ, ଠିକ୍ କହିଛୁ, ଚାଲ ଯିବା। ଦାମୁ, ଦେଖ, ଆସିଗଲା ବଳରାମ। କିଛି ବି ହେଲାନି।
ଭୋଲି, ତୁ କଦଳୀ ଖାଇବୁ? ଏସ୍, ପୁଣି ବଞ୍ଚିଗଲା।
ଆରେ, ତମେମାନେ ଏଠି କଣ କରୁଛ?
ବଳରାମ ଜଗା ପାଖକୁ ଭୋଗ ନେଇକି ଯାଉଛି। ଆମେ ତାକୁ ଅଟକାଉଛୁ। ଆମକୁ ଯିବାକୁ ଦିଅ।
ନାଇଁ, ରୁହ, ଆମେ ବି ତମ ସହିତ ଯିବୁ।
ଆରେ ପଳେଇ ଚାଲ, ଆରେ ପଳେଇ ଚାଲ ରେ, ପଳେଇ ଚାଲ, ଆରେ ପଳେଇ ଚାଲ, ଆରେ ପଳେଇ ଚାଲ।
ଜଗା, ଏଇ ନେ, ତୋ ପାଇଁ ଆଜି ଚକୁଳି ପିଠା ଆଣିଛି।
ଆରେ ବାଃ, ଚକୁଳି ପିଠା ଭାରି ବଢ଼ିଆ ବାସ୍ନା ହଉଛି ତ!
ହଉ, ତୁ ଜଲ୍ଦି ଜଲ୍ଦି ଖାଇଦେ। ତୁ ଖାଇସାରିଲେ ମୁଁ ପୁଣି ଗୁରୁକୁଳ ଯିବି। ଏମିତିରେ ବି ବହୁତ ଡେରି ହେଇଗଲାଣି।
ପିଲେ, ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। କଣ ପଢ଼ିବା?
ଓଡ଼ିଆ ବ୍ୟାକରଣ।
ଗୁରୁମା, ମୁଁ ବସିପାରିବି କି?
କିରେ ବଳରାମ, ତୋର ଆସିବା ଆଜି ଏତେ ଡେରି ହେଲା କଣ ପାଇଁ?
ଗୁରୁମା, ଜଗାକୁ ଚକୁଳି ପିଠା ଦେଇ ଆସିବାରେ ଟିକେ ଡେରି ହେଇଗଲା।
ହଉ ବସ୍।
ବଳରାମ, ତୁ ପରା କହୁ ଜଗା ହଉଛନ୍ତି ତୋର ସାଙ୍ଗ। ସାଙ୍ଗକୁ ପୁଣି କଣ ପାଇଁ ପୂଜା କରୁଛୁ? କଣ ବଡ଼ ଦେଉଳରେ ତାଙ୍କ ସହ ରହିବୁ ବୋଲି ଭାବିଛୁ ନା କଣ?
ଦାମୁ, ଏମିତି କାହାର ଭକ୍ତିକୁ ନେଇ ପରିହାସ କରିବା ଠିକ୍ କଥା ନୁହଁ। ଏହା ଏକ ବଡ଼ ପାପ। ପୂର୍ବ କାଳରେ ଏମିତି ପରିହାସ କରି ବହୁତ ଲୋକ ବଡ଼ ବଡ଼ ଦଣ୍ଡମାନ ଭୋଗିଛନ୍ତି।
ଗୁରୁମା, ଭକ୍ତି ର ପରିହାସ କରି ପୂର୍ବରୁ କିଏ କିଏ ଦଣ୍ଡ ଭୋଗିଛନ୍ତି ଆଉ ସେମାନଙ୍କର ନାମ କଣ?
ଏମିତି ଦେଖିବାକୁ ଗଲେ ବହୁତ ଜଣ ଅଛନ୍ତି, କିନ୍ତୁ ଶାମ୍ବ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ। ତଥାପି ସେ ବଡ଼ ଦଣ୍ଡ ଭୋଗିଥିଲେ।
ଗୁରୁମା, ଶାମ୍ବ କିଏ ଓ କଣ ଦଣ୍ଡ ଭୋଗିଛନ୍ତି ସେ କଥା ଆମକୁ ଟିକେ କୁହନ୍ତୁ।
ହଉ ଠିକ୍ ଅଛି, ଶୁଣ। ଏହା ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣଙ୍କର ତୃତୀୟ ରାଣୀ ଜାମ୍ବବତୀଙ୍କର ଗୋଟିଏ ପୁତ୍ର ଥିଲେ, ଆଉ ତାଙ୍କର ନାମ ଶାମ୍ବ। ଥରେ ରୁକ୍ମିଣୀ, ମାନେ ଶାମ୍ବଙ୍କର ବଡ଼ ମା, ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରୁଥିବାର ଶାମ୍ବ ଦେଖିଲେ। ସେ ତାଙ୍କୁ ବହୁତ ଈର୍ଷା କରୁଥିଲେ।
ବଡ଼ ମାତାଶ୍ରୀ, ଆପଣ ଏତେ ପୂଜା ଅର୍ଚ୍ଚନା କ'ଣ ପାଇଁ କରୁଛନ୍ତି? ଆପଣ ତ ମୋର ପିତା ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ପତ୍ନୀ। ଆପଣଙ୍କର ଆଉ କ'ଣ ବା ଆବଶ୍ୟକତା ଅଛି ଯେ?
ଶାମ୍ବଙ୍କଠୁ ଏମିତି କଟାକ୍ଷ ବାଣୀ ଶୁଣି ରୁକ୍ମଣୀଙ୍କୁ ବହୁତ ଖରାପ ଲାଗିଲା ଆଉ ଏ କଥା ସେ ଦୁର୍ବାସା ଋଷିଙ୍କୁ କହିଲେ। ଦୁର୍ବାସା ଋଷି ଏ କଥା ଶୁଣି ବହୁତ ରାଗିଗଲେ।
କଣ ହେଲା? ସେ ଦୁର୍ବୃତ୍ତର ଏତେ ସାହସ! ସେ ଅହଙ୍କାରୀ, ଗୁରୁ ଲଘୁ କିଛି ମାନୁନି। ଠିକ ଅଛି, ମୁଁ ତାକୁ ଅଭିଶାପ ଦେଉଛି, ତାକୁ କୁଷ୍ଠ ବ୍ୟାଧି ହେଇଯାଉ।
ହଁ, ମୁନି ଋଷିଙ୍କର ଅଭିଶାପ କଦାପି ମିଥ୍ୟା ହୁଏନି। ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଇ ବହୁତ କଷ୍ଟ ପାଇଲେ ଏବଂ ତାଙ୍କର ଭୁଲ ସେ ବୁଝିପାରିଲେ।
ଗୁରୁମା, ତାପରେ କ'ଣ ହେଲା? ତାଙ୍କର କୁଷ୍ଠରୋଗ କ'ଣ ଆଉ ଭଲ ହେଲାନି?
ସେ ସେଥିରୁ ମୁକ୍ତି ପାଇବା ପାଇଁ ତାଙ୍କର ପିତା ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ।
ହେ ପରମ ପୂଜ୍ୟ ପିତାଶ୍ରୀ, କୋଟି ବ୍ରହ୍ମାଣ୍ଡ ପାଳକ, ମୋ ଗୁହାରି ଶୁଣନ୍ତୁ ପ୍ରଭୁ। ମୁଁ ଏଇ କୁଷ୍ଠ ବ୍ୟାଧିରେ ପଡ଼ି ବହୁତ କଷ୍ଟ ଓ ଅପମାନ ଭୋଗି ସାରିଲିଣି। ମୁଁ ମୋର ଭୁଲ ବୁଝିପାରିଛି ପ୍ରଭୁ, ମତେ ଏବେ ଏ ରୋଗରୁ ମୁକ୍ତି ଦିଅନ୍ତୁ।
ଉଠ ପୁତ୍ର, ତୁମେ ତୁମର ଭୁଲ ବୁଝିପାରିଛ, ଏହା ବହୁତ ଭଲ କଥା। କିନ୍ତୁ ମୁଁ ତୁମକୁ ଏ ରୋଗରୁ ମୁକ୍ତି ଦେଇପାରିବିନି।
ତାହେଲେ ମୁଁ ଏଥିରୁ ମୁକ୍ତି କେମିତି ପାଇବି? କିଏ ମୋତେ ଏଥିରୁ ମୁକ୍ତି ଦେଇପାରିବେ ପିତାଶ୍ରୀ?
ସୂର୍ଯ୍ୟଦେବ ହିଁ ତୁମକୁ ଏଥିରୁ ମୁକ୍ତି ଦେଇପାରିବେ, କାରଣ ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସ୍ୱାସ୍ଥ୍ୟ ଓ ରୋଗ ନାଶ କରିବାର ଶକ୍ତି କେବଳ ତାଙ୍କ ପାଖରେ ହିଁ ଅଛି। ତୁମେ ଯଦି ତାଙ୍କୁ ସନ୍ତୁଷ୍ଟ କରିପାରିବ, ତାହେଲେ ତୁମେ ଅବଶ୍ୟ ବ୍ୟାଧିରୁ ମୁକ୍ତି ପାଇପାରିବ।
ଆଉ ତାପରେ ଶାମ୍ବ ସୂର୍ଯ୍ୟଦେବଙ୍କୁ ତପସ୍ୟା କରିବେ ବୋଲି ସ୍ଥିର କଲେ ଓ ଆମ ଉତ୍କଳ ପ୍ରଦେଶର ଚନ୍ଦ୍ରଭାଗା ନଦୀ ମୁହାଣରେ 12 ବର୍ଷ ଯାଏଁ କଠିନ ତପସ୍ୟା କଲେ।
ଓଁ ହ୍ରାଂ ହ୍ରୀଂ ହ୍ରୌଂ ସଃ ସୂର୍ଯ୍ୟାୟ ନମଃ। ଓଁ ହ୍ରାଂ ହ୍ରୀଂ ହ୍ରୌଂ ସଃ ସୂର୍ଯ୍ୟାୟ ନମଃ।
ବତ୍ସ, ମୁଁ ତୁମ୍ଭ ତପସ୍ୟାରେ ସନ୍ତୁଷ୍ଟ ହେଲି। କୁହ ବତ୍ସ, କ'ଣ ଦରକାର?
ହେ ସୂର୍ଯ୍ୟଦେବ, ମୁଁ ଏ କୁଷ୍ଠ ବ୍ୟାଧିର ପୀଡ଼ା ଆଉ ସହିପାରୁନି। ମତେ ଏ କୁଷ୍ଠ ବ୍ୟାଧିରୁ ମୁକ୍ତ କରନ୍ତୁ ପ୍ରଭୁ।
ତଥାସ୍ତୁ।
ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଶାମ୍ବ ତାଙ୍କର ଏହି ରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ଏବେ ବି ଆମେ ସେଇ ଦିନକୁ ଶାମ୍ବ ଦଶମୀ ଭାବରେ ପାଳନ କରିଆସୁଛୁ।
ଗୁରୁମା, ଶାମ୍ବ ଦଶମୀକୁ ପାଳନ କଲେ ଆମର କଣ ଲାଭ ହେବ?
ଯେହେତୁ ଶାମ୍ବ ସେଇଦିନ ଏତେ ବଡ଼ ବ୍ୟାଧିରୁ ମୁକ୍ତି ପାଇଥିଲେ, ତେଣୁ ମାନ୍ୟତା ଅଛି ଯେ ଏହି ଦିନ ସୂର୍ଯ୍ୟଦେବଙ୍କୁ ଯିଏ ବି ପୂଜା କରିବ ତାକୁ ଉତ୍ତମ ସ୍ୱାସ୍ଥ୍ୟ ସହିତ ସବୁ ରୋଗରୁ ମୁକ୍ତି ମିଳିବ।
ତାହେଲେ ଆମେମାନେ ବି ଏବେ ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀ ପାଳନ କରିବା।
ହଁ, ବହୁତ ବଢ଼ିଆ କଥା। ଏହି ଶାମ୍ବ ଦଶମୀଙ୍କୁ ସମସ୍ତଙ୍କୁ ପାଳନ କରିବା ଉଚିତ। ଆଉ ଗୋଟେ କଥା ସବୁଦିନ ପାଇଁ ମନେ ରଖିବ, କେବେ ବି କାହା ଭକ୍ତିର ପରିହାସ ଉଡ଼େଇବ ନାହିଁ।
ବଳରାମ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ହଉ ପିଲାମାନେ, ଆଜି ପାଇଁ ବିଦ୍ୟାଦାନ ଏଇଠି ରହିଲା। ଏବେ ନିଜ ନିଜ ଘରକୁ ଯାଅ।
ବନ୍ଧୁଗଣ, ଆଶା କରୁଛୁ ଆମ ଭିଡିଓ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଉଁଛି।
ଆପଣମାନଙ୍କ ଲାଇକ୍ କମେଣ୍ଟ ମାଧ୍ୟମରେ ଭଲ ପାଇବା ଦେଖି ଆମେ ବି ବହୁତ ଖୁସି ଅଛୁ।
ଆମେ ଚାହୁଁଛୁ ଆମ ଜଗନ୍ନାଥଙ୍କ ଭିଡିଓ ସାରା ଓଡ଼ିଶାବାସୀ ଦେଖନ୍ତୁ, ସେଇଥିପାଇଁ ଆପଣଙ୍କ ସହଯୋଗ ଦରକାର।
ହଁ, ଏଥିପାଇଁ ଆପଣ ନିଜେ ସବସ୍କ୍ରାଇବ କରିବା ସହ ଆପଣଙ୍କ ପରିବାର ଆଉ ବନ୍ଧୁ ମଧ୍ୟରେ ଆଉ 5 ଜଣଙ୍କୁ ସବସ୍କ୍ରାଇବ କରିବା ପାଇଁ କୁହନ୍ତୁ।
ଏମିତି ହେଲେ ଆମେ ବହୁତ ଜଲ୍ଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ। ପୁଣି ଦେଖାହବ ନୂଆ ଭିଡିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।